ଜାତୀୟକବି ଲେଖକ ସଂଗଠନ ରାଜ୍ୟସ୍ତରୀୟ ସାହିତ୍ୟ ଉତ୍ସବ। 29/12/2022 ତାରିଖ ଗୁରୁବାର ଜାତୀୟକବି ଲେଖକ ସଂଗଠନ ବାସୁଦେବପୁର, ଭଦ୍ରକ, ଓଡ଼ିଶା ତରଫରୁ ରକ୍ତତୀର୍ଥ ଇରମଠାରେ ରାଜ୍ୟସ୍ତରୀୟ ସାହିତ୍ୟ ଉତ୍ସବ, ଆଲୋଚନା ଚକ୍ର, ପୁସ୍ତକ ଉନ୍ମୋଚନ ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବରିଷ୍ଠ କବି, ରାଜନେତା ତଥା ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ପାଟ୍ଟଶାଣୀ, ସମ୍ମାନିତ ଅତିଥି ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ଶ୍ରୀଯୁକ୍ତ ହୃଦାନନ୍ଦ ପାଣିଗ୍ରାହୀ, ବିଶିଷ୍ଟ ସମ୍ମାନିତ ଅତିଥି ଆଧ୍ୟାତ୍ମିକ ଗୁରୁ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ସମ୍ମାନିତ ଅତିଥି ସାହିତ୍ୟ ଏକାଡେମୀ ସଦସ୍ୟ ବାଲେଶ୍ୱର ଶ୍ରୀଯୁକ୍ତ ଭରତ ଦାସ, ମୁଖ୍ୟ ବକ୍ତା ଭଞ୍ଜ ସାହିତ୍ୟର ବରିଷ୍ଠ ଗବେଷକ ଶ୍ରୀଯୁକ୍ତ ମନମୋହନ ଆଚାର୍ଯ୍ୟ, ସମ୍ମାନିତ ବକ୍ତା ଭାବେ ଆଧ୍ୟାତ୍ମିକ ଆଲୋଚକ ବରିଷ୍ଠ ଅର୍ଥସେବା ଅଧିକାରୀ ଶ୍ରୀଯୁକ୍ତ ସଂଗ୍ରାମ ଆଚାର୍ଯ୍ୟ, ଇରମ ଗ୍ରାମ ପଞ୍ଚାୟତର ସରପଞ୍ଚ ସାବିତ୍ରୀ ବଳ ଏବଂ ସମିତି ସଭ୍ୟା ଲଗ୍ନିକା ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ସଭାର ସଭାପତିତ୍ୱ କରିଥିଲେ ବିଶିଷ୍ଟ ନାଟ୍ୟକାର ଡକ୍ଟର ଅଟଳ ବିହାରୀ ନାୟକ କରିଥିଲା ବେଳେ ମଞ୍ଚ ପରିଚାଳନା କରିଥିଲେ ଅନୁଷ୍ଠାନ ସଂଗଠନ ସମ୍ପାଦକ ରଞ୍ଜନ ନାୟକ। ଉପଦେଷ୍ଟା ଡକ୍ଟର ରାମଚନ୍ଦ୍ର ନାୟକ, ମମତା ଜେନା, ଅନୁଷ୍ଠାନ ସଭାପତି ଶ୍ରୀଯୁକ୍ତ ଜଗେଶ୍ୱର ପଣ୍ଡା, ଉପସଭାପତି ରାଖାଲ ସ୍ୱାଇଁ, ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଯୁକ୍ତ ଦୀନବନ୍ଧୁ ବେଜ, କାର୍ଯ୍ୟକାରୀ ସମ୍ପାଦକ ଅନନ୍ତ କୁମାର, ସଂଯୋଜକ ଜଗଦୀଶ ମହାନ୍ତି, ସଂଯୋଜିକା ମଧୁରୀ ମିଶ୍ର, ସହ ସମ୍ପାଦକ ଲୋକେଶ ଜେନା, ଅହଲ୍ୟା ସେନାପତି ପ୍ରମୁଖ ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଥମେ ପଣ୍ଡିତ ଗୋପାଳ ବେଜ ବେଦମନ୍ତ୍ର ଉଚ୍ଚାରଣ କରିଥିଲେ। ଶହୀଦଙ୍କ ପାଖରେ ଶ୍ରଦ୍ଧାସୁମନ ଅର୍ପଣ କରାଯିବା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ପରେ ଅତିଥିମାନଙ୍କୁ ସ୍ୱାଗତ ପରିଚୟ ରଖିଥିଲେ ବରିଷ୍ଠ କବି ଡକ୍ଟର ରମାକାନ୍ତ ନାୟକ। ସମ୍ପାଦକ ଶ୍ରୀ ବେଜ ସମ୍ପାଦକୀୟ ପାଠ କରିଥିଲେ। ସଭାପତିଙ୍କ ଭାଷଣ ସମସ୍ତ ଅତିଥି ଜାତୀୟବାଦ ଉପରେ ଗୁରୁତ୍ୱପୂର୍ଣ୍ଣ କଥାବସ୍ତୁ ସବୁ ଭାଷଣ ଛଳରେ ଆଲୋକପାତ କରିଥିଲେ। ଏହି ଉତ୍ସବରେ ଜାତୀୟ କବି ବାଞ୍ଛାନିଧିଙ୍କ ସଙ୍ଗୀତରେ ପତାକା ପରିବେଷଣ କରିଥିଲେ ପଣ୍ଡିତ ଗୋପାଳ ବେଜ। ତାଙ୍କୁ ଭାୟୋଲିନରେ ସଙ୍ଗତ କରିଥିଲେ ମେଘବର୍ଣ୍ଣ ସେଠୀ। ପରେ ମୁଖ୍ୟ ଅତିଥିଙ୍କ କରକମଳରେ ଅନୁଷ୍ଠାନରେ ତ୍ରୈମାସିକ ପତ୍ରିକା ଆମ ଅଙ୍ଗୀକାର କବି ବସନ୍ତ ପଣ୍ଡାଙ୍କ ଗୋଲାପାଟ, ସରିତା ମହାନ୍ତିଙ୍କ ସନ୍ଧ୍ୟା ସନ୍ତକ ଉନ୍ମୋଚନ ହୋଇଥିଲା। ତତ୍ସହିତ ଯୁବକବି 10 ଜଣ, ସମ୍ବାଦଦାତା ଏବଂ ସମାଜସେବୀ 10 ଜଣଙ୍କୁ, ପତ୍ରପତ୍ରିକାର ସମ୍ପାଦକ 10 ଜଣ ଏବଂ ସାରା ଓଡ଼ିଶାରୁ ନିରବଚ୍ଛିନ୍ନ ସାହିତ୍ୟ ସାଧନା କରୁଥିବା କବି କବୟିତ୍ରୀ 30 ଜଣଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ଅଞ୍ଚଳର ବରିଷ୍ଠ କବି ଗଗନ ବିହାରୀ ସେଠୀ। ବାସୁଦେବପୁରରୁ ରଶ୍ମିରଞ୍ଜନ ପଲାଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।